ବିଭିନ୍ନ କାରଣକୁ ନେଇ କଂଗ୍ରେସ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ନେତା ଦେବୀ ବିଷୋୟୀଙ୍କ ନେତୃତ୍ୱରେ ଅଗ୍ନିପଥ ଯୋଜନାକୁ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ ସହ ଧାରଣା ଦିଆଯାଇଥିଲା। ଅନୁରୂପ ଭାବେ ଇଡିର ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଜେରା ଅଭିଯୋଗରେ ବରିଷ୍ଠ ନେତା ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ଅଫିସ ଘେରାଉ ସହ ଦାବିପତ୍ର ଦିଆଯାଇଥିଲା। ଦୀର୍ଘ ଦିନ ପରେ ଭଞ୍ଜନଗରରେ ସହସ୍ରାଧିକ କଂଗ୍ରେସ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ କର୍ମୀ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଏନେଇ କିଛି କର୍ମୀ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଭଞ୍ଜନଗରରେ କଂଗ୍ରେସରେ ନେତା କିଏ ଆମେ ଜାଣିନୁ, କିନ୍ତୁ ଆମର ଚିହ୍ନ ହାତ ସଦାସର୍ବଦା ରହିଛି ଓ ଆମେ ତାହା ସହ ରହିବୁ। ଅପରପକ୍ଷରେ ଦୀର୍ଘ ଦିନର ନୀରବତା ପରେ କୋଉ କୂଳକୁ ହୋଇପାରୁନଥିବା ଦଣ୍ଡପାଣି ପାତ୍ର ଫେରିଛନ୍ତି। "ଆନା is back" କର୍ମୀ ମହଲରେ ସ୍ଲୋଗାନ। ପୁଣି ଫେରିବ କି କଂଗ୍ରେସର ସେହି ସ୍ୱର୍ଣ୍ଣିମ ଦିନ? କଣ ପୁଣି ଭଞ୍ଜନଗରରେ ହାତ ଉଠିବ? ଏମିତି ଅନେକ ପ୍ରଶ୍ନ ଉଠୁଛି ଭଞ୍ଜନଗର ଜନସାଧାରଣଙ୍କ ମନରେ। ଏହାର କାରଣ ହେଲା ବିକ୍ରମ କେଶରୀ ଆରୁଖଙ୍କ ସବୁଠାରୁ ସୁଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଦଣ୍ଡପାଣି ପାତ୍ର ଆଜି ପୁଣି ଥରେ ଅଗ୍ନିପଥ ଯୋଜନା ବିରୋଧରେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଦେଖାଯାଉ କଂଗ୍ରେସର ଆଗାମୀ ରୂପରେଖ କ'ଣ ହେଉଛି। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।